ଯାଜପୁରରେ ନିୟନ୍ତ୍ରଣକୁ ଆସୁନାହିଁ ଝାଡ଼ାବାନ୍ତି, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ବରୀ ଅଞ୍ଚଳରେ ସମସ୍ତ ଜଳଖିଆ ଦୋକାନ, ମାଛ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ ଏବଂ ଦହିବରା ବିକ୍ରିକୁ ନିଷେଧ କରାଯାଇଛି। ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏସବୁ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବରୀ ତହସିଲ ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀରେ ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକ ପରେ ବରୀ ତହସିଲ ପକ୍ଷରୁ ସର୍ବସାଧାରଣରେ ନୋଟିସ୍ ଜାରି କରାଯାଇଛି। ରାସ୍ତାକଡ଼ ଖାଦ୍ୟକୁ ନ ଖାଇବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଥିବା କୁହାଯାଉଛି ଏବଂ ଏବେ ବି ଆକ୍ରାନ୍ତଙ୍କ ସଂଖ୍ୟା 250ରୁ ଅଧିକ ଅଛି। ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲେ। ସେପଟେ 14 ଜଣିଆ କେନ୍ଦ୍ରୀୟ ଟିମ୍ ବି ଯାଜପୁରରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯେପରି ଭାବରେ ସର୍ବସାଧାରଣ ବର୍ତ୍ତମାନ ପ୍ରଶାସନ ନୋଟିସ୍ କରିସାରିଛି, ଯେଉଁମାନେ ଜଳଖିଆ ଦୋକାନ କରିଛନ୍ତି ଏବଂ ତା ସହିତ ଯେଉଁମାନେ ଦହିବରା କିମ୍ବା କୌଣସି ବି ଜଳଖିଆ ଦୋକାନ କରୁଛନ୍ତି, ଯେଉଁଥିରୁ ସଂକ୍ରମଣ ହେବାର ଭୟ ରହୁଛି, ଯେଉଁଥିରୁ ଦୂଷିତ ପାଣିର ବ୍ୟବହାରର ଭୟ ରହୁଛି, ସେ ସବୁ ଦୋକାନକୁ ବନ୍ଦ କରାଯାଉଛି। ମାଛ ବିକ୍ରି ମଧ୍ୟ ବନ୍ଦ ରହିବ 2 ସପ୍ତାହ ଯାଏ। ଏସବୁ ନୋଟିସ୍ ଜାରି କରିବା ପାଇଁ, ନୋଟିସକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଜାରି କରିସାରିଛି। ଯାଜପୁରରେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସ୍ଥିତି ପରଖିଥିଲେ। ତା ସହିତ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚି ସ୍ଥିତିକୁ ନିଜେ ନିୟନ୍ତ୍ରଣକୁ କେମିତି ଅଣାଯାଇପାରିବ ସେ ନେଇକି ମଧ୍ୟ ସ୍ଥିତି ଉପରେ ନଜର ରଖିଥିଲେ। 14 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ବର୍ତ୍ତମାନ ଯେଉଁ ସବୁ କଟକଣା ଜାରି କରାଯାଇଛି ତାହା 2 ସପ୍ତାହ ଯାଏ ବଳବତ୍ତର ରହିବ। ସର୍ବସାଧାରଣ ନୋଟିସ୍ ଜାରି କରିଛି ପ୍ରଶାସନ ଯେ ମାଛ ଦୋକାନ, ଜଳଖିଆ ଦୋକାନ ଏବଂ ଦହିବରା ଗୁପଚୁପ ଦୋକାନ ସବୁ ବନ୍ଦ ରହିବ। ଏବଂ ଯାଜପୁରରେ ଯେହେତୁ ଝାଡ଼ାବାନ୍ତି ନିୟନ୍ତ୍ରଣକୁ ଆସୁନାହିଁ ଏବଂ ଯାଜପୁର ପାଖାପାଖି ଯେଉଁ ସବୁ 6ଟି ଜିଲ୍ଲା ରହିଲା ସେସବୁ ଅଞ୍ଚଳରେ ବି ଝାଡ଼ାବାନ୍ତି ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଲାଣି। ଏଥିପାଇଁ ଦୂଷିତ ଜଳ ଏହାର କାରଣ ନା ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି, ତାର ମଧ୍ୟ ଟେଷ୍ଟିଂ ପାଇଁ ବର୍ତ୍ତମାନ ପଠାଯାଇଛି। ପ୍ରଥମେ ଯେତେବେଳେ 21ଟି ନମୁନା ପଠାଯାଇଥିଲା ଟେଷ୍ଟିଂ ପାଇଁ, ପରୀକ୍ଷଣ ପାଇଁ ପଠାଯାଇଥିଲା, ତା ଭିତରୁ 11ଟି ନମୁନାରେ କଲେରା ପଜିଟିଭ ଚିହ୍ନଟ ହୋଇଥିଲା ଏବଂ ବାକି ଲୋକମାନଙ୍କର ଝାଡ଼ାବାନ୍ତି ଜନିତ ସମସ୍ୟା ରହୁଥିବାରୁ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି। 14 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ପୁରା ଘଟଣାକ୍ରମରେ ସ୍ଥିତିକୁ ଗୁରୁତର ସହ ନେଇଛି ପ୍ରଶାସନ ଏବଂ ସେହି କ୍ରମରେ ଯାଜପୁର ପ୍ରଶାସନ ବହୁତ ଗୁଡ଼ିଏ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ଆରମ୍ଭ କରିଛି। ପ୍ରଥମ ଦିନରୁ ହିଁ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡରେ କିପରି ଲୋକମାନେ ଅଧିକ ସଂକ୍ରମିତ ନ ହେବେ ସେଥିପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବହାରଠୁ ଆରମ୍ଭ କରି ବିଭିନ୍ନ ଜଳର ଉତ୍ସକୁ ବିଶୋଧନ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନରେ। ସୁଜିତ, ବର୍ତ୍ତମାନ ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଶାସନର ନୋଟିସରେ କ'ଣ ଉଲ୍ଲେଖ ରହିଛି ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ ବନ୍ଦିତା, କେବଳ ବରୀ ବ୍ଲକ ନୁହେଁ, ବର୍ତ୍ତମାନ ସୁଦ୍ଧା ପ୍ରାୟ 7ଟି ବ୍ଲକ ସେ ସଂକ୍ରମଣର ଆକ୍ରାନ୍ତ ହେଇଥିବା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବିଭିନ୍ନ ବ୍ଲକରେ ବ୍ଲକର ତହସିଲଦାର, ବିଡିଓ ଏମାନେ ସବୁ ନୋଟିସ ଜାରି କରିଛନ୍ତି। ବିଭିନ୍ନ ତହସିଲରେ ନୋଟିସ ଯାଇକି ଲଗାଯାଇଛି ବିଭିନ୍ନ ପଞ୍ଚାୟତ ଅଫିସ ମାନଙ୍କରେ ଏବଂ ନୋଟିସରେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ, ଯୋଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଯୋଉ ଯୋଉ ପଦକ୍ଷେପ ନେବା କଥା ସେ ସମ୍ପର୍କରେ ଅବଗତ କରାହଉଛି। ତା ଛଡା ବିଭିନ୍ନ ଜାଗାରେ ଯୋଉ ଫାଷ୍ଟଫୁଡ, ହୋଟେଲ ବା ରାସ୍ତା କଡ଼ରେ ଯୋଉ ଗୁପଚୁପ, ଏ ସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାହେଇଛି। ବରୀ ବ୍ଲକରେ ସ୍ଥାନୀୟ ବିଧାୟକ ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ ଗତକାଲି ରାତିରେ ସନ୍ଧ୍ୟା ସମୟରେ ମଧ୍ୟ ଗୋଟେ ସମୀକ୍ଷା ବୈଠକ କରିକି ତହସିଲଦାରଙ୍କୁ ଏବଂ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ଏବଂ ତା ଛଡା ସେଠି 2 ସପ୍ତାହ ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଜଳଖିଆ ଦୋକାନ, ଦହିବରା, ଗୁପଚୁପ ବା ଏଇ ଯୋଉ ଫାଷ୍ଟଫୁଡ ଜିନିଷ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବା ପାଇଁ ନୋଟିସରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଗତକାଲି ଗୋଟେ ଆଇସ୍କ୍ରିମ ଫ୍ୟାକ୍ଟ୍ରି ମଧ୍ୟ ଚଢଉ କରିକି ତାକୁ ମଧ୍ୟ ସିଲ୍ କରାହେଇଥିଲା। ତା ଛଡା ଏଇ 2 ସପ୍ତାହ ବ୍ୟବହାର ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ନିହାତି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢୁଥିବା ନଜରକୁ ଆସୁଛି କି, ଏଇଥିପାଇଁ ପ୍ରଶ୍ନ ରହୁଛି ସୁଜିତ, କାରଣ 14 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ କେଉଁ କେଉଁ ସ୍ଥାନରେ କେତେ ସଂକ୍ରମିତ ଅଛନ୍ତି, ଅନ୍ୟ କୌଣସି ବଡ଼ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି କି ନାହିଁ, ଗ୍ରାଉଣ୍ଡର ସ୍ଥିତି କ'ଣ କହୁଛି?
ଦେଖନ୍ତୁ ବନ୍ଦିତା, ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ଯାହା ସରକାରୀ ଭାବରେ ଜଣାପଡିଛି, ଚୂଡ଼ାନ୍ତ ଯୋଉ ସୂଚନା ମିଳିଛି ସେଥିରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 1800 ପାଖାପାଖି ଆକ୍ରାନ୍ତ ହେଇଛନ୍ତି। ଏବଂ ଏଇ ଯୋଉ ଜିଲ୍ଲାରେ ଯେହେତୁ 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟି ରହିଛି, ତା ଭିତରେ 7ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ବର୍ତ୍ତମାନ ସୁଦ୍ଧା ଆଫେକ୍ଟେଡ ହେଇଛି ଏବଂ ତା ଭିତରେ 1800 ପାଖାପାଖି ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ବର୍ତ୍ତମାନ ସୁଦ୍ଧା ଭର୍ତ୍ତି ହେଇଥିଲେ ଏବଂ ତା ଭିତରୁ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା 258 ଜଣ ବିଭିନ୍ନ ହସ୍ପିଟାଲରେ, 13 ଗୋଟି ହସ୍ପିଟାଲରେ ସେମାନେ ଭର୍ତ୍ତି ହେଇକି ଚିକିତ୍ସିତ ହେଉଛନ୍ତି। ଏବଂ ଯୋଉ କଥା କହିଲେ, ଗୁରୁତର ଯୋଉମାନେ ଅବସ୍ଥାରେ ରହୁଛନ୍ତି ବା ସଙ୍କଟାପନ୍ନ ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ କଟକ ବା ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଏବଂ କଟକ ଭୁବନେଶ୍ୱରରେ ମଧ୍ୟ ପାଖାପାଖି 60ରୁ ଉର୍ଦ୍ଧ୍ୱ ରୋଗୀ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଥିବା ଯାହା ସୂଚନା ମିଳୁଛି। ବନ୍ଦିତା।
ନିହାତି ଭାବରେ ସର୍ବସାଧାରଣ ବର୍ତ୍ତମାନ ପ୍ରଶାସନ ନୋଟିସ୍ ଜାରି କରିସାରିଛି ଏବଂ ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି। ଧନ୍ୟବାଦ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।